ବ୍ରହ୍ମପୁର ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କ ନିଆଁରେ ଜଳି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣାରେ ରାସ୍ତାରୋକ। ଆଶୁତୋଷଙ୍କ ମୃତଦେହକୁ ପାଣ୍ଡବନଗର ମୁଖ୍ୟ ରାସ୍ତାରେ ରଖି ଟାୟାର ଜାଳି ରାସ୍ତାରୋକ କରିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା। ସନ୍ଧ୍ୟା ନାୟକକୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ଆଶୁତୋଷଙ୍କ ପରିବାର ଲୋକେ। ରାସ୍ତାରୋକରେ ସାମିଲ ହୋଇଛନ୍ତି ଆଶୁତୋଷଙ୍କ ପରିବାର ଲୋକଙ୍କ ସହିତ ସ୍ଥାନୀୟ ବାସିନ୍ଦା। ଆଜି ସକାଳେ ଆଶୁତୋଷଙ୍କ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା ଏବଂ ଗତ 5 ତାରିଖରେ ଆଶୁତୋଷ ତାଙ୍କ ପତ୍ନୀ ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଯାଇଥିବା ସମୟରେ ନିଆଁରେ ଜଳିପୋଡ଼ି ଯାଇଥିଲେ ଏବଂ ଆଶୁତୋଷଙ୍କୁ ସନ୍ଧ୍ୟା ଓ ତାଙ୍କ ଭାଇ ପେଟ୍ରୋଲ ଢାଳି ହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ରାସ୍ତାରୋକ ସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏନେଇ ଆନ୍ଦୋଳନ ସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ।
ଏମବି କନେଷ୍ଟବଳ ଆଶୁତୋଷ ମୁଦୁଙ୍ଗିଆଙ୍କ ମୃତ୍ୟୁ ପରେ ଆଜି ସକାଳୁ ସକାଳୁ ଏମ୍ସରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ପୂର୍ବରୁ ମଧ୍ୟ ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଅଭିଯୋଗ ଆଣିଥିଲେ। ଆଜି ଯେତେବେଳେ ତାଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ବ୍ରହ୍ମପୁରର ପାଣ୍ଡବନଗର ଛକ ତାଙ୍କର ଯେଉଁ ବାସଭବନ ରହିଛି, ସେଠାରେ ତାଙ୍କର ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ମାନେ ଆମ୍ବୁଲାନ୍ସରେ ମୃତ ମୁଦଙ୍ଗିଆଙ୍କ ଶବକୁ ରଖି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ଗୋଟିଏ ଦାବି ରଖିଛନ୍ତି ଯେ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସନ୍ଧ୍ୟା, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଯିଏ ରହିଛନ୍ତି ଆଶୁତୋଷ ମୁଦଙ୍ଗିଆ ଏମବି କନେଷ୍ଟବଳ, ତାଙ୍କୁ ନ୍ୟାୟ ମିଳୁ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ତାଙ୍କର ଭଉଣୀ ରହିଛନ୍ତି ଏବଂ ମା ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା। ସିଧାସଳଖ ଚିତ୍ର ଦେଖେଇବି ଯେଉଁମାନେ।
ଆଇଆଇସି କାହାକୁ କିଏ ହାଣିଦେଲେ ରାଲି କରିକି ଆସୁଛି ହାରି। ମୋ ପୁଅ ଲୋକକୁ ଫାଇରିଂ କରୁଛି, ମୋ ପୁଅର ଗୋଡ଼ ଦିଟାକୁ ଫାଇରିଂ କରିଦେଲାନି। ମୋ ପୁଅ ଯଦି କାହାକୁ ମର୍ଡର କରିଥିଲା, ମୋ ପୁଅ ଗୋଡ଼ ଦିଟାକୁ ଫାଇରିଂ କରିଦେଇଥାନ୍ତା, ମୋ ପୁଅ ଛୁଟା ହେଇକି ମୋ ଘରେ ବସିଥାନ୍ତା। ତା ସନ୍ଧ୍ୟା ରାଣୀକି ସିଏ କଣ ପାଇଁ କହିଲା ପେଟ୍ରୋଲ ପକେଇକି ଜାଳେ କହିକି? ସେ ନ୍ୟାୟ ଆମକୁ ଦିଅ, ଆମେ ଆଉ କିଛି କହିପାରୁନୁ। ଯାହା କହିଦେଇଛୁ କହିଦେ, ଆମକୁ ନ୍ୟାୟ ଦରକାର। ମୋ ପିଲାକୁ ସେ ଭିତରେ ଭରି କରିକି ଖାଲି ପିଡ଼ିସନି ଉପରେ ପିଡ଼ିସନି ମାରୁଛି। ମୋ ପିଲାକୁ ବେଲରେ କାଢିବାକୁ ଦଉନି। ମହିଳା ଥାନାର ରିପୋର୍ଟ, ସେ ସିଡି ରିପୋର୍ଟ ଦଉନାହାନ୍ତି। ଏମିତିଆ ମହିଳା ଥାନା ମ୍ୟାଡମକୁ ଡାକ, ମ୍ୟାଡମକୁ ଡାକିଲେ ମୁଁ ତାକୁ ଗାଲରେ ଦିଟା ଚୁଚୁମା ଦେବି, ଆଉ କିଛି ନାହିଁ।
ତାଙ୍କର ଭଉଣୀ ମଧ୍ୟ ରହିଛନ୍ତି। କଣ କହିବେ? ପୂର୍ବରୁ ମଧ୍ୟ ସେ ଭିଡିଓରେ କହିଥିଲେ।
ମୋ ଭାଇ ନ୍ୟାୟ ଦିଅ, ମୋ ଭାଇ ନ୍ୟାୟ ଦିଅ, ଆଉ କିଛି କହିପାରିନି ମୁଁ। ମୋ ଭାଇ ଏବେ ଗୋଟେ ଝିଅ ସହିତ ହେଇଥାନ୍ତା ଯଦି, ପୋଲିସ ସାଙ୍ଗେ ସାଙ୍ଗେ ଆସି ତା ଘର ଲୋକ ଆରେଷ୍ଟ କରି ନେଇଥାନ୍ତା। ମୋ ଭାଇ 8 ଦିନ କାଳ ମେଡିକାଲରେ ଛଟପଟ ହେଲା, ମାତ୍ର ତାକୁ ଏବେ ଯାଏଁ ନ୍ୟାୟ ମିଳୁନି। ଝିଅ ଡ୍ୟୁଟି କରିବାକୁ ଯାଉଛି, କଣ ଏସପି ଯେ ଗୋଟେ ଗୋଟେ କହୁଛି ଇଏ ଗୁଣ୍ଡାଟା, ଏଇଟା ସେଇଟା। ସେ ଯଦି କ୍ରାଇମ କରିଥିଲା, ତାହେଲେ ତାକୁ ତା ଗୋଡ ହାଣି ଦେଇଥାନ୍ତ କି ହାତଟେ ହାଣି ଦେଇଥାନ୍ତ। ତାକୁ ନ୍ୟାୟ ହିଁ ମିଳୁନି।
ବହୁତ ଦୁଃଖର ବିଷୟ। ଆଜି ଏସପି ସାର୍ଙ୍କୁ ତାଙ୍କେ ନ୍ୟାୟ ମାଗିବା ପାଇଁ ବସିଛନ୍ତି, ଯେଉଁଟାକି ନ୍ୟାୟ ଏସପି ଦେଉନାହାନ୍ତି। ସିଏ ବାଇଟ୍ ଦେଇଛନ୍ତି, ଯିଏକି ମୃତ୍ୟୁବରଣ କରିଛନ୍ତି, ସିଏ ତାଙ୍କ ଭାଇ ଭଉଣୀ ମିଶିକିରି ପେଟ୍ରୋଲ ପକେଇ ପୋଡ଼ିଛନ୍ତି ବୋଲି ସେ ବାଇଟ୍ ଦେଇଛନ୍ତି। ସେ ବାଇଟ୍ ଶୁଣିଲା ପରେ ବି ଏସପି କୌଣସି ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟାକି ତାଙ୍କୁ ହିଁ ସପୋର୍ଟ କରୁଛନ୍ତି। ଆଉ ନ୍ୟାୟ ମାଗିବା ପାଇଁ ତାଙ୍କ ବାପା ମା, ତାଙ୍କ ଭଉଣୀ ସମସ୍ତେ ନ୍ୟାୟ ମାଗୁଛନ୍ତି ଏସପି ସାର୍ଙ୍କୁ ଆଉ ମୋହନ ମାଝୀ ସାର୍ଙ୍କୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ ଜଣାଇବାକୁ ଚାହୁଁଛି ଯେ ଓଡ଼ିଶାରେ ଯେଉଁ ପ୍ରକାର ଚାଲିଛି ଅନ୍ୟାୟ, ଏ ନ୍ୟାୟ କେବେ ଦେବେ?
ଯେହେତୁ ସେମାନଙ୍କର ଗୋଟିଏ ଦାବି ରହିଛି ଯେ କିଭଳି ଭାବେ ଯିଏ ରହିଛନ୍ତି ଆଶୁତୋଷଙ୍କ ପତ୍ନୀ, ଯିଏ ଯାହାର ନାଁରେ ଅଭିଯୋଗ ଆସିଛି ସନ୍ଧ୍ୟାରାଣୀ, ତାଙ୍କୁ ଗିରଫ କରାଯାଉ ମଧ୍ୟ ସେମାନେ ଦାବି କରିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ଏବଂ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।